ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ମୁଇଁ ଆଜି ବନାମି ମାଛ ଡ଼ାଲମା। ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗ୍ବା। ମୁଇଁ ଆଉ ଥରେ ବନେଇଛେଁ, ଦେଖିବେ। ଡେସ୍କ୍ରିପସନ୍ରେ ମୋ ଲିଙ୍କଟା ଦେଇଦେମି, ବିନା ପିଆଜ ରସୁଣ ଡ଼ାଲମା ଦେଖିନେବେ ଯାଇକି। ଆଜି ମୁଇଁ ବନାମି ମାଛ ଡ଼ାଲମା, ମାଛ ପକେଇକି। ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ଘରେ ଟ୍ରାଏ କରିବେ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ଟେ ବି କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେମିତିକି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ମୋ ଭିଡ଼ିଓ ଆପଣମାନେ ପହିଲା ଦେଖିପାରିବେ। ତ ଚାଲୁନ୍, ଆମେ ଏବେ ଷ୍ଟାର୍ଟ କର୍ମା ମାଛ ଡ଼ାଲମା। ପହିଲା ତ ମୁଇଁ ନେଇଛେଁ ରୋହି ମାଛ ଅଧ କିଲୋ। ତାକେ ଭଲସେ ଧୋଇ ନେଇଛେଁ ଆଉ ନୁନ୍, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ସାନି ନେଇଛେଁ। ଇନ ଦେଖୁନ୍, ଗାଜର ନେଇଛେଁ, ସାରୁ, ମାଖନ, ଆଲୁ, ବେଗନ ଆଉ ଅମୃତଭଣ୍ଡା। ଆଉ ଏଇଟା ଦେଖୁନ୍, ପୋଟଳ। ଆପଣମାନେ ଚାହିଁଲେ ଅଲଗା ଭେଜିଟେବୁଲ୍ସ ବି ଏଥିରେ ଆଡ଼୍ କରିପାରିବେ, କଦଳୀ, ଜହ୍ନି। ଏଇଟା ଦେଖୁନ୍, ଇନ ନେଇଛେ ମୁଇଁ ହରଡ଼ ଡାଲି ଗୋଟେ କପ୍। ଇନ ନେଇଛେ କାଟିକି ଧନିଆ। ଏଇଟା ଦେଖୁନ୍, କଞ୍ଚା ଲଙ୍କା ତିନିଟା ନେଇଛେ। ଏଇଟା ଗୋଟେ ଟମାଟର ଆଉ ଅଦା ଟିକେ କୋରିକି ନେଇଛେ। ଏବେ ଆମେ ଚାଲୁନ୍ ଷ୍ଟାର୍ଟ କରିନେମା। ଫାର୍ଷ୍ଟ କଢ଼େଇ ବସେଇ ନେମା ଆମେ ଆଉ ତେଲ ଦେଇଦେମା। ତେଲକେ ଟିକେ ଭଲ ଭାବେ ଗରମ ହେବା ଲାଗି ଛାଡ଼ିନେମା। ଦେଖୁନ୍, ଏବେ ତେଲ ପୁରା ଗରମ ହେଇଗଲାନ। ଏବେ ଆମେ ମାଛକେ ଦେଇଦେମା ଆଉ ଭଲସେ ଭାଜି ନେମା। ବିନା ପିଆଜ ରସୁଣ ବାଲା ଡ଼ାଲମା ମୁଇଁ ଅପଲୋଡ଼ କରିଛେଁ ଭିଡ଼ିଓ, ଦେଖିନେବେ। ମୁଇଁ ଡିସ୍କ୍ରିପସନ୍ରେ ମୋର୍ ଲିଙ୍କଟା ଦେଇଦେମି, ଆପଣମାନେ ଯାଇକି ସେନୁ ଦେଖିଦେବେ ଭିଡ଼ିଓଟା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଟିକେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରିକି ବତାବେ କି ମାଛ ଡାଲମାଟା କେନ୍ତା ବନିଥିଲା ଯେ। ଏବେ ଆମେ ଗୋଟେ ସାଇଡ଼୍ ହେଇଗଲାନ। ଏବେ ଆମେ ଉଲ୍ଟେଇ ଦେମା ଆଉ ଗୋଟେ ସାଇଡ଼୍କେ ଆଉ ଆଉ ଗୋଟେ ସାଇଡ଼୍ ହେବାର୍ ଲାଗି ଛାଡ଼ିଦେମା। ସବୁକେ ଆମେ ଏବେ ଉଲ୍ଟେଇ ନେମା। ଇନ ଦେଖୁନ୍, ମୁଇଁ ନେଇଛେଁ ଏଥିରେ ରସୁଣ ସାତ ଆଠଟା, ଆଉ ଗୋଟେ ଅଦା ଆଉ କଞ୍ଚା ଲଙ୍କା ଦୁଇଟା ନେଇଛେଁ। ଏବେ ଆମେ ବାଟି ନେମା। ଏଟାକେ ଆମେ ପୁରା ଚିକନ କରିକିନି ବାଟିବେ। ତ ଦେଖୁନ୍, ଏବେ ଆମର ମାଛ ବି ଆଉ ଗୋଟେ ସାଇଡ଼୍ ହେଇଗଲାନ। ଏବେ ଆମେ ଓଲଟେଇ ନେମା। କେତେ ବଢ଼ିଆ ଦେଖାଯାଉଛି ନା ମାଛ? ତ ଦେଖୁନ୍, ଏବେ ଆମର ମାଛଟା ପୁରା ରେଡ଼ି ହେଇଗଲାନ। ଇନ ଦେଖୁନ୍, ଅଦା, ରସୁଣ ଆଉ କଞ୍ଚା ଲଙ୍କାକେ ଏନ୍ତା ହିସାବେ ବାଟିବେ। ବହୁତ ହି ଟେଷ୍ଟି ଲାଗ୍ସି, ଭଲ ଲାଗ୍ସି। ଏବେ ଆମର ମାଛ ହେଇଗଲାନ। ଏବେ ଆମେ ଗୋଟେ ଗିନାରେ କାଢ଼ି ନେମା ମାଛକେ। ଏବେ ଆମେ ପ୍ରେସର କୁକର୍ ବସେଇ ନେମା ଆଉ ହରଡ଼ ଡାଲି ଯେନ୍ ଧୋଇକି ରଖିଥିମା, ସେଟାକେ ଏବେ ଦେଇଦେମା। ଆଉ ଭେଜିଟେବୁଲ୍ ଏବେ ଯେନ୍ କାଟିକି ରଖିଥିଲା, ସେଟାକେ ବି ଏବେ ପକେଇଦେମା। ଫାର୍ଷ୍ଟ ଦେମା ଆମେ ମାଖନ, ତାପରେ ଆମେ ଦେମା ସାରୁ, ତାପରେ ଦେମା ଗାଜର, ତାପରେ ପୋଟଳ ଦେଇଦେମା, ତାପରେ ବେଗନ, ଅମୃତଭଣ୍ଡା ଦେଇଦେମା, ଆଲୁକେ ବି ଦେଇଦେମା। ସବୁ ଭେଜିଟେବୁଲ୍ ଏଥିରେ ପକେଇଦେବେ। ଭେଜିଟେବୁଲ୍ସ ଦେଇ ସାରିଲା ପରେ ଆମେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେମା। ଏବେ ଆମେ କଞ୍ଚା ଲଙ୍କା ତିନିଟା ଦେଇଦେମା, ଟମାଟରକେ ବି ଦେଇଦେମା ଆଉ ଅଦା ଦେଇଦେମା ଆଉ ଧନିଆ ପତ୍ରକେ ବି ଟିକେ ଦେଇଦେମା। ଅଧା ଧନିଆ ପତ୍ର ଦେମା ଆଉ ପରେ ଅଧା ଦେମା। ଏବେ ଆମେ ହଳଦୀ ଅଧ ଚାମଚ ପକେଇନେମା, ନୁନ୍ ଅଧ ଚାମଚ ପକେଇଦେମା ଆଉ ଗୋଳେଇ ନେମା। ଏବେ ଆମେ 5-10 ମିନିଟ୍ ତକ୍ କଭର୍ କରିନେମା। ଦୁଇଟା ସିଟି ମରେଇ ନେମା। ବେଶୀ ସିଟି ନି ମାରବେ, ବେଶୀ ଦେଲ ନହେଲେ ସିଝିଯିବା। ଏଥିରେ ଦେଖୁନ୍, ମୁଇଁ ମାଛ ଭାଜିକି ନେଇଯାଇଛେଁ। ତ ଏଥିର କଣ୍ଟା ଆମେ ହିଟେଇ ନେମା। ମୋଡ଼ର ତ ବେଶୀ ବଡ଼ ବଡ଼ କଣ୍ଟା ଥିସି, ହିଟାବାର୍ ନି ପଡ଼େ। ଆଉ ପିସ୍ ମାନଙ୍କର କଣ୍ଟା ଆମେ ହିଟେଇ ନେମା। ଏଇଟା ଦେଖୁନ୍, ଏବେ ମୁଇଁ କଟା ସବୁ ହିଟେଇ ଦେଇଛେ ମାଛର। ଏବେ ଚାଲୁନ୍ ଆମେ କଢ଼େଇ ବସେଇ ନେମା। ଏଥିରେ ତ ତେଲ ଅଛି, ମୁଇଁ ତେଲ ନି ଦେଇନ। ତ ଏବେ ଆମେ ଗୋଟେ ଚାମଚ ସୋରଷୋ ଦେଇଦେମା, ତାପରେ ଗୋଟେ ଚାମଚ ଜିରା ଦେଇଦେମା, ତାପରେ ଆମେ ତେଜପତ୍ର ଦୁଇଟା ଦେଇଦେମା। ଟିକେ ଭାଜି ନେମା ସୋରଷୋ ଜିରା ଫୁଟବାର ତକ୍। ତାପରେ ଏବେ ଲଙ୍କା ଦୁଇଟା ଦେଇଦେମା ଆଉ ଟିକେ ଭାଜି ନେମା। ଏବେ ଆମେ କାଟିକି ରଖିଥିବା ପିଆଜକେ ଦେଇଦେମା। ଆଉ ଭାଜି ନେମା ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏବେ ଆମେ ଅଦା ଆଉ ରସୁଣ କଞ୍ଚା ଲଙ୍କା ଟିକେ ବାଟିକି ରଖିଥିନା, ସେଟା ଟିକେ ଦେଇଦେମା ଆଉ ଟିକେ ଭାଜିଦେମା। ଏବେ ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇନେମା ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ପକେଇନେମା ଆଉ 2 ସେକେଣ୍ଡ ତକ୍ ଭାଜି ନେମା। ଏବେ ଆମେ ଗରମ ମସଲା ଗୋଟେ ଚାମଚ ପକେଇନେମା ଆଉ ଟିକେ ଭାଜି ନେମା 2 ସେକେଣ୍ଡ ତକ୍। ଭଜା ହେଇଗଲାନ। ଏବେ ଆମେ ମାଛକେ ଯେନ୍ ଭାଜିକି ରଖିଥିଲା, ସେଇଟା ଏବେ ଆମେ ଦେଇଦେମା ଆଉ ଟିକେ ଭାଜି ନେମା। ଦେଖିପାରୁଥିବେ, ମୁଁ ଏଥିରେ ସବୁ ମାଛକେ ବିଲେଇ ନେଇଛେ। ଭଜା ତ ପାଖାପାଖି ହେଇଗଲାନ। ଏବେ ଆମେ ଚାଲୁନ୍ ଦେଖିନେମା ଡ଼ାଲମା। ଡ଼ାଲମା ବି ଏବେ ଦେଖୁନ୍ ହେଇଗଲାନ। ଏବେ ଆମେ ଡ଼ାଲମାକେ ଏଥିରେ ଦେଇନେମା। ବେଶୀ ଟିକେ ଡ଼ାଲମା ଥିଲା ତ ସେଥିଲାଗି ଦେଇନି ହଉଥି। ତ ଦେଖୁନ୍, ଏଥିରେ ଦେଇଦେଇଛେ ମୁଁ ଡ଼ାଲମାକେ। ଏବେ ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ନେମା, ଟିକେ ଗୋଲେଇ ନେମା, ମିଶେଇ ନେମା ଆମେ ସବୁକେ ଆଉ ଟିକେ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଆମେ ଲାଷ୍ଟରେ ପକେଇନେମା ଜିରା ଗୁଣ୍ଡ। ଜିରାକେ ଭାଜିକି ମୁଇଁ ରଖିଥିଲି, ତ ସେଟା ଆମେ ପକେଇ ଦଉଛେ। ଆଉ ଇନ ପକେଇଦେମା ଆମେ ଧନିଆ ପତର ଆଉ ଟିକେ ଗୋଲେଇ ନେମା। ଏବେ ଆମର ଦେଖୁନ୍, ମାଛ ଡ଼ାଲମା ପୁରା ରେଡ଼ି ହେଇଗଲାନ। ଆପଣମାନେ ବି ଘରେ ବନଉନ୍ ଆଉ ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଗକେ ଯଦି ଆପଣମାନେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ।